ଆଜି ଓଡ଼ିଶା ରାଜନୀତିରେ ହଟ ଚମଟ ସୃଷ୍ଟି ହେଇଛି। ସତ କହିଲେ ସତୀଙ୍କର ପୋଡୁଛି। ତେଣୁ ଭକ୍ତ ଦାସ ପିସିସି ସଭାପତି ବର୍ଷେ ତଳେ ମାଷ୍ଟରକ୍ୟାଣ୍ଟିନ୍ ଛକରେ ତାଙ୍କ ଯୁବ ନେତୃତ୍ୱଙ୍କୁ ଲଗେଇ ଗୋଟେ ବିରାଟ ସଭା କରି ଗୋଟେ ବାହାଘର କାର୍ଡ଼ ଛାପି କହିଲେ ଯେ ବିଜେପି ଆଉ ବିଜେଡ଼ି ଘଇତା ମାଇପ। ଭାରି ଜୋରରେ ହୋ ହଲ୍ଲା ହେଲା, କାର୍ଡ଼ରେ ଛପା ହେଲା। ଆଜି ଭକ୍ତ କେମିତି ବିଜେଡ଼ିର ମାଇପ ହେଇଗଲେ? ଆଜି ଭକ୍ତ ଦାସ, ତା ମାନେ ଭକ୍ତ ଦାସ ତମ ରାଜନୀତି କରିବାକୁ ହେଲେ ତମକୁ ରାତି ପାଇଲେ ସ୍ୱାମୀ ବଦଳାଇବା ତମର ଗୋଟେ ଅଭ୍ୟାସ। ତମେ ସ୍ୱାମୀ ବଦଳେଇ ଶିଖିଛ। କାଲି ଯେଉଁ ବିଜେଡ଼ିକି ଗାଳିମନ୍ଦ କରୁଥିଲ, ଯେଉଁ ବିଜେଡ଼ିକି ବିଜେପିର ଘଇତା ମାଇପ କହୁଥିଲ, ଆଜି ତମେ ବିଜେପି ବିଜେଡ଼ିର ମାଇପ ହେଲ କେମିତି ହୋ? ହାଁ ନା ବାପ ପୁଅ ମିଳିମିଶି ମେଫେୟାର ହୋଟେଲ ଟଙ୍କାଟା ନେଇକିରି ଗେମ୍ଟା କଲ ହେ? ହାଁ, ଭକ୍ତ ଦାସ ଟଙ୍କା ଯେଉଁଠି ଭକ୍ତ ଦାସ ସେଇଠି। ଷ୍ଟାର୍ଟିଂ ଯେତେବେଳେ ଭକ୍ତ ଦାସ ହେଲେ ପିସିସି ସଭାପତି, ମୁଁ କହିଥିଲି ଯେ ଭକ୍ତ ଦାସ ଜଣେ ଅଣ କଂଗ୍ରେସ ରାଜନେତା। ସିଏ ବିଜୁ ପଟ୍ଟନାୟକଙ୍କ ଦୟାରେ ଏମ୍ପି ହେଇଥିଲେ, ମନ୍ତ୍ରୀ ହେଇଥିଲେ, କିନ୍ତୁ ବିଜୁ ପଟ୍ଟନାୟକକୁ ଗାଳି ଦେଉଥିଲେ। ସେଇ ଭକ୍ତ ଆଜି ବିଜୁବାବୁଙ୍କ ପୁଅର ଗୋଡ଼ ଧରିଛନ୍ତି, ତାଙ୍କର ମାଇପ ସାଜିଛନ୍ତି। ଲଜ୍ଜା ନାହିଁ ତମକୁ? ତମେ ପାୱାର ପାଇଁ, ଟଙ୍କା ପାଇଁ କଂଗ୍ରେସ ଭଳି ଗୋଟେ 100 ବର୍ଷର ଦଳକୁ ତଳିତଳାନ୍ତ କରିଦେଉଛ। ହଁ, ଏଥରେ କହୁଛ କ'ଣ ନା ଆମେ ହେଉଛୁ ଓଡ଼ିଶାର ଗୋଟେ 100 ବର୍ଷର ଦଳ, ଆଉ କଂଗ୍ରେସ ଯେତେବେଳେ ଯାହା ଚାହେଁ ତାହା କରେ। ସେ ଦିନ ପଳେଇଛି। ଲୁଲୁ ମହାପାତ୍ର ଥିଲେ କଂଗ୍ରେସ କଂଗ୍ରେସ ଭଳି ଥିଲା।